ନମସ୍କାର, ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆଜିର କବିତା ଆସରକୁ, ଯାହାର ଶୀର୍ଷକ ରହିଛି ତୁମେ ଏମିତି କାହିଁକି କଲ। ଏହାକୁ ଲେଖିଛନ୍ତି ଅଂଶୁମାନ ପ୍ରଧାନ। ତାହେଲେ ଚାଲନ୍ତୁ ଶୁଣିବା ଏହି କବିତାଟି। ମୁଁ ତୁମକୁ ନିଜର କରିଥିଲି, ମୁଁ ତୁମକୁ ନିଜର କରିଥିଲି, ତୁମେ କଲ ମୋତେ ସାତ ପର। ମୁଁ ତୁମକୁ ହୃଦୟ ରଖିଥିଲି, ତୁମେ ଭାଙ୍ଗିଲ ହୃଦୟ ମୋର, ତୁମେ ଭାଙ୍ଗିଲ ହୃଦୟ ମୋର। ମୁଁ ତୁମକୁ ସପନ ଦେଖୁଥିଲି, ତୁମେ ମୋ ଆଖିରେ ଲୁହ ଦେଲ। ମୁଁ ତୁମକୁ ସପନ ଦେଖୁଥିଲି, ତୁମେ ମୋ ଆଖିରେ ଲୁହ ଦେଲ। ମୁଁ ତୁମ ଖୁସି ସଦା ଚାହୁଁଥିଲି, ତୁମେ ହସ ମୋ ଛଡ଼େଇ ନେଲ, ତୁମେ ହସ ମୋ ଛଡ଼େଇ ନେଲ। ମୁଁ ତୁମକୁ ଦେବତା ଭାବୁଥିଲି, ତୁମେ ପଥରଟେ ହୋଇଗଲ। ମୁଁ ଆଜି ବି ତୁମକୁ ଝୁରି ହୁଏ ସାଥୀ, ତୁମେ ବୁଝିଲନି ପ୍ରେମ ମୂଲ, ତୁମେ ବୁଝିଲନି ପ୍ରେମ ମୂଲ। ମୁଁ ତୁମକୁ ବିଶ୍ୱାସ କରୁଥିଲି, ମୁଁ ତୁମକୁ ବିଶ୍ୱାସ କରୁଥିଲି, ତୁମେ ବିଶ୍ୱାସରେ ବିଷ ଦେଲ। ମୋ ଦୁନିଆ ତୁମକୁ ଭାବୁଥିଲି, ତୁମେ ସ୍ୱାର୍ଥପର ହୋଇଗଲ। ମୋ ଦୁନିଆ ତୁମକୁ ଭାବୁଥିଲି, ତୁମେ ସ୍ୱାର୍ଥପର ହୋଇଗଲ। ମୁଁ ତୁମ ପାଇଁ ସାଥୀ ଜିଇଁଥିଲି, ତୁମେ ନିଶ୍ୱାସ ଦେଲ ମୋ ରୋକି। ମୁଁ ଯନ୍ତ୍ରଣା ଜୁଇରେ ଜଳେ ଆଜି, ତୁମେ ଚାଲିଗଲ ମୋତେ ଠକି, ତୁମେ ଚାଲିଗଲ ମୋତେ ଠକି। ମୁଁ ତୁମ ପାଇଁ ସବୁ ଛାଡ଼ିଥିଲି, ତୁମେ ମୋତେ ଆଜି ଛାଡ଼ିଦେଲ। ମୁଁ ତଥାପି ତୁମକୁ ଭୁଲି ନାହିଁ ସାଥୀ, ତୁମେ ନୂଆ ସାଥୀ ବାଛିନେଲ। କହିବ କି ସାଥୀ ମୋତେ ଥରେ, ଏମିତି କାହିଁକି କଲ? ତୁମେ ଏମିତି କାହିଁକି କଲ? ତୁମେ ଏମିତି କାହିଁକି କଲ? ଯଦି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।